ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ସୋରର କନ୍ୟାଶ୍ରମରେ ଅନେକ ଛାତ୍ରୀ ଏ ଯେଉଁ ବ୍ରେନ୍ ଫିଭର କଥା କୁହାଯାଉଛି, ତା ଦେହରେ ଆକ୍ରାନ୍ତ ହୋଇଛି, ମୁଁ ଜାଣିବା ପାଇଁ ଚାହିଁବି ଏହାର କାରଣ ପ୍ରକୃତରେ କ'ଣ? ଏତେ ଛାତ୍ରୀ ଏକା ସାଙ୍ଗରେ ଆକ୍ରାନ୍ତ ହେବାକୁ ଆପଣ କେମିତି ଦେଖନ୍ତି? କ'ଣ କାରଣ ହେଇଥାଇପାରେ ମୂଳରେ?
ଦେଖନ୍ତୁ, ମୁଖ୍ୟ ଜିନିଷ ଯଦି ଏକା ସାଙ୍ଗରେ ଏକାଧିକ ଛାତ୍ରୀ ଏଥିରେ ସଂକ୍ରମିତ ହେଇଛନ୍ତି ଏବଂ ସମସ୍ତଙ୍କୁ ମସ୍ତିଷ୍କ ଜ୍ୱର ହଉଛି, ଯୋଉଟା କି ଆମେ ବ୍ରେନ୍ ଫିଭର କିମ୍ବା ଆମର ମେଡିକାଲ ଟର୍ମ ଏନକେଫାଲାଇଟିସ୍ ବୋଲି କହିଥାଉ, ତ ଲାଗୁଛି କି କୌଣସି ନା କୌଣସି ଗୋଟେ ଇନଫେକ୍ସିୟସ କଜ ବୋଲି ଡାଉଟ ହଉଛି, ସସ୍ପେକ୍ଟ ହଉଛି। ସାଧାରଣତଃ ଇନଫେକ୍ସିୟସ କଜ ଏକା ସାଙ୍ଗରେ ଏମିତି ହିଁ ଗୋଟେ ଜାଗାରେ ଏକାଧିକ ଲୋକ ସଂକ୍ରମିତ ହେଇପାରନ୍ତି ଏବଂ ବହୁତ କିଛି କାରଣ ରହୁଛି, ଯେମିତି କି ଏବେ ଆଲୋଚନା କରୁଥିଲେ କି ଜାପାନିଜ ଏନକେଫାଲାଇଟିସ୍ ଗୋଟେ ସସ୍ପେକ୍ଟ ରହୁଛି, କାହିଁକିନା ଯେହେତୁ ଆମେ ଦେଖୁଛେ ବହୁତ ବର୍ଷ ହେଲାଣି ଆମ ଓଡିଶାରେ କେବେ ନା କେବେ ଗୋଟେ ଲାର୍ଜ ଆଉଟବ୍ରେକ୍ ହଉଛି ଜାପାନିଜ ଏନକେଫାଲାଇଟିସ୍। କିଛି ଦିନ ଆଗରୁ ଆମେ କୋରାପୁଟରେ ବି ଦେଖିଥିଲେ, ତ ସେଇଟା ଗୋଟେ ମୁଖ୍ୟ ସସ୍ପେକ୍ଟ ରହୁଛି। ଦ୍ୱିତୀୟ ଜିନିଷ ହଉଛି ମେ ବି ହର୍ପିସ୍ ଏନକେଫାଲାଇଟିସ୍ ହେଇପାରେ, ସେଇଟା ଆଉ ଗୋଟେ ସସ୍ପେକ୍ଟ ରହୁଛି। ଏବଂ ଯଦି ମୁଖ୍ୟ ଜିନିଷ ଆମେ କହିବା, ଯେହେତୁ ଜାପାନିଜ ଏନକେଫାଲାଇଟିସ୍ ମଶା ଦ୍ୱାରା ବ୍ୟାପିଥାଏ, ସେଥିପାଇଁ ସେଇଟା ଗୋଟେ ମୁଖ୍ୟ ସସ୍ପେକ୍ଟକୁ ଯାଉଛି। ଏବଂ ଯୋଉ ଭଳିଆ ପିଲାମାନଙ୍କର ଯେମିତି ସେନ୍ସ ଡାଉନ ହଉଛି କିମ୍ବା ସେନ୍ସୋରିୟମ ଡାଉନ ହଉଛି, ତ ସେଇଟା ସବୁଠୁ ଗୋଟେ ମୁଖ୍ୟ ସସ୍ପେକ୍ଟ ରହୁଛି। ଏବଂ ଦେଖାଯାଉଛି ଏଇ ଯୋଉ ଜାପାନିଜ ଏନକେଫାଲାଇଟିସ୍ ସାଧାରଣତଃ ଜ୍ୱର ସହିତ ଆରମ୍ଭ ହୋଇଥାଏ ଏବଂ ଜ୍ୱର ହବାର କିଛି ଦିନ ପରେ ମୁଣ୍ଡ ବିନ୍ଧା ହବା, ଦେହ ହାତ ଘୋଳା ବିନ୍ଧା ହବା, ତା ସହିତ ପିଲାମାନଙ୍କ ସେନ୍ସ ଡାଉନ ହବା, ଧୀରେ ଧୀରେ ତାଙ୍କର ଯୋଉ କଥା କହିବାର ଶକ୍ତି ଧୀରେ ଧୀରେ ଡାଉନ ହବ, ମସ୍ତିଷ୍କର ପାୱାର ଡାଉନ ହବ, ବହୁତ ସମୟରେ ଫିଟ୍ସ ଆଟାକ୍ ବି ହେଇପାରେ, ବାରମ୍ବାର ସିଜର ହଉଛି। ତ ଏସବୁ ଦର୍ଶେଇ ଦଉଛି କି ମୁଖ୍ୟତଃ ଜାପାନିଜ ଏନକେଫାଲାଇଟିସ୍ ଗୋଟେ ମୁଖ୍ୟ କାରଣ ହେଇପାରେ। ଏବଂ ଯେହେତୁ ଜାପାନିଜ ଏନକେଫାଲାଇଟିସ୍ ପାଇଁ ସେମିତି କିଛି ଆମକୁ ସ୍ପେସିଫିକ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ମିଳିନାହିଁ କିମ୍ବା ହୁଏତ ଆମେ ଭ୍ୟାକ୍ସିନକୁ ଏତେ ତ୍ୱରାନ୍ୱିତ କରିପାରିନେ, ତ ସେଇଟା ହିଁ ଗୋଟେ ମୁଖ୍ୟ ରହୁଛି। ମେ ବି ଅଲଗା ଡେଙ୍ଗୁ ଏନକେଫାଲାଇଟିସ୍ ବି ଗୋଟେ କାରଣ ହେଇପାରେ, ହର୍ପିସ୍ ବି ହେଇପାରେ, ତ ବହୁତ କିଛି ରହୁଛି ଗୋଟେ।
ଲକ୍ଷଣ ବେସିକାଲି ଏଇ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ନା ଆଉ କିଛି ଲକ୍ଷଣ ମଧ୍ୟ ଏଥିରେ ଦେଖିବାକୁ ମିଳେ?
ଦେଖନ୍ତୁ, ଯେକୌଣସି ବି ଭାଇରାଲ ଏନକେଫାଲାଇଟିସ୍ ହେଇଥାଉ, ଆମେ ଗୋଟେ ପ୍ରଥମେ ଏଟା ବ୍ରଡ ଟର୍ମ ମସ୍ତିଷ୍କ ଜ୍ୱର ଗୋଟେ ଭାଇରାଲ ଏନକେଫାଲାଇଟିସ୍ କହିଥାଉ। ଭାଇରାଲ ଏନକେଫାଲାଇଟିସ୍ ପରେ ସେଇଟା ବିଭିନ୍ନ କାରଣ ବି ହେଇପାରେ, ଯୋଉଟା କି ମୁଁ କହୁଥିଲି ହର୍ପିସ୍ ହେଇପାରେ, ଜାପାନିଜ ହେଇପାରେ, ଡେଙ୍ଗୁ ହେଇପାରେ, କୌଣସି ଆର୍ବୋଭାଇରାଲ ଏନକେଫାଲାଇଟିସ୍ ହେଇପାରେ, ବହୁତ କିଛି କାରଣ ରହୁଛି। ସେଇଟା ଯେତେବେଳେ ସାମ୍ପୁଲ ଯିବ, ବ୍ଲଡ ଟେଷ୍ଟ ପାଇଁ ସାମ୍ପୁଲ ଗଲା ପରେ ଆମେ ଜାଣିବା ଏ କୋଉ ଭାଇରସଟା ଆକ୍ଚୁଆଲି ଇନଫେକ୍ସନ କରିଛି, କୋଉ ଭାଇରସଟା ସଡନ ବ୍ରେନ୍ କରୁଛି। ଏବଂ ଯେକୌଣସି ଭାଇରାଲ ଇନଫେକ୍ସନ ଯଦି ଏନକେଫାଲାଇଟିସ୍ ହେଇଥାଏ, ତ ମୁଖ୍ୟତଃ ସମସ୍ତଙ୍କର ପ୍ରାରମ୍ଭିକ ଲକ୍ଷଣ ହଉଛି ଜ୍ୱର ହବ, ଦେହ ହାତ ଘୋଳା ବିନ୍ଧା ହବ, ମୁଣ୍ଡ ବିନ୍ଧା ହବ, ବାନ୍ତି ହବ। କିନ୍ତୁ ଯେତେବେଳେ ବ୍ରେନକୁ ଆଟାକ୍ କରେ, ଏଟା ବଡିରେ ଇନଫେକ୍ସନ ଟା ପଶିଲା ଏବଂ କିଛି ଭାଇରସ ଥାନ୍ତି ଯୋଉଟା ସାଙ୍ଗେ ସାଙ୍ଗେ ବ୍ରେନକୁ ଆଟାକ୍ କରେ, ଯେମିତି ଜାପାନିଜ ଯେତେ ବ୍ରେନକୁ ଆଟାକ୍ କରେ, ସେ ସମୟରେ କଣ ହବ? ଅତ୍ୟଧିକ ମୁଣ୍ଡ ବିନ୍ଧା ହବ, ବାନ୍ତି ହବ, ମୁଣ୍ଡ ବୁଲେଇ ହବ, ବେହୋସ ଆଟାକ୍ ହବା ଆରମ୍ଭ ହବ, ବାରମ୍ବାର ହାତ ଗୋଡ ଥରିକି କମ୍ପ ହେଇକି ଫିଟ୍ସ ଟାଇପର ଆଟାକ୍ ହବ, ହାତ ଗୋଡ ବଙ୍କା ବି ହେଇଯାଇପାରେ ଏବଂ କିଛି ସମୟ ପରେ ସେମାନଙ୍କ ସେନ୍ସ ଧୀରେ ଡାଉନ ହେଇଯାଏ, ରେସ୍ପନ୍ସ କମିଯାଏ ଏବଂ ବହୁତ ସମୟରେ କୋମାକୁ ବି ଯାଇପାରନ୍ତି ଏବଂ କୋମା ଗଲା ପରେ ମୋର୍ଟାଲିଟି ବହୁତ ବଢି ଯାଇଥାଏ। ତେଣୁ ମୁଖ୍ୟତଃ ଆମେ କହିପାରିବା କି ହଁ, ଏଇଟା ଗୋଟେ ଜାପାନିଜ ଏନକେଫାଲାଇଟିସ୍ ଲକ୍ଷଣ। ଏବଂ ଲକ୍ଷଣ ଯେମିତି ମୁଁ କହୁଥିଲି, ସମସ୍ତ ଏନକେଫାଲାଇଟିସ୍ ପ୍ରାୟତଃ ପାଖାପାଖି ଲକ୍ଷଣ ରହେ ଏବଂ ଆମେ ଜାଣିବା ଏକ୍ଜାକ୍ଟ ଯେତେବେଳେ ସାମ୍ପୁଲ ଟେଷ୍ଟ ହବ, ନମୁନା ପରୀକ୍ଷା ହବ। ବେଳେ ବେଳେ ଏମଆରଆଇ ବି କରାଯାଏ। ଏମଆରଆଇ ବି ବହୁତ କିଛି ଜିନିଷ ଜଣା ପଡିଥାଏ ଯେ ଜାପାନିଜ ଏନକେଫାଲାଇଟିସ୍ କଣ ରହୁଛି କିମ୍ବା ଅନ୍ୟାନ୍ୟ କୌଣସି ଭାଇରାଲ ଏନକେଫାଲାଇଟିସ୍ କଣ ଫିଚର ରହୁଛି। ତ ଟେଷ୍ଟ ହେଲା ପରେ ହିଁ ଜଣା ପଡିବ। କିନ୍ତୁ ଯାହା ବି ହଉ, ଆମକୁ ଯେତେବେଳେ ସସ୍ପେକ୍ଟ ହେଇଛି, ଇମିଡିଏଟ ହସ୍ପିଟାଲାଇଜେସନ କରିକି ଗୋଟେ ପ୍ରାରମ୍ଭିକ
ସାର୍, ବେସିକାଲି ଏହାର ଟ୍ରିଟମେଣ୍ଟ କେମିତି? ଟ୍ରିଟମେଣ୍ଟ ପଦ୍ଧତି ଯାହା ରହିଛି, ତାହା କେତେ ଦୂର ପ୍ରଭାବଶାଳୀ ହେଇପାରିବ ଏ କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଯେମିତି ମୁଁ କହିଲି, ଜାପାନିଜ ଏନକେଫାଲାଇଟିସ୍ ପାଇଁ ସେମିତି ସ୍ପେସିଫିକ କିଛି ଟ୍ରିଟମେଣ୍ଟ ନାହିଁ। ଆମକୁ ୱେଟ୍ କରିବାକୁ ପଡିବ, କନଜରଭେଟିଭ ଟ୍ରିଟମେଣ୍ଟ କରିବାକୁ ପଡିବ। ଯାହା ସିମ୍ପଟମ୍ସ ହଉଛି, ମନେ କରନ୍ତୁ ଫିଟ୍ସ ହେଲା, ଫିଟ୍ସ ପାଇଁ ମେଡିସିନ ଦେବାକୁ ପଡିବ। ସେନ୍ସ ଡାଉନ ହଉଛି, କେମିତି ସେନ୍ସ ଟାକୁ ଇମ୍ପ୍ରୁଭ କରିବା, ତା ପାଇଁ ମେଡିସିନ ଦେବାକୁ ପଡିବ। ଧୀରେ ଧୀରେ କଣ ହୁଏ, ସେ ଭାଇରସ ଟା ବହୁତ କ୍ଷେତ୍ରରେ ବ୍ରେନ ରୁ ପଳେଇଯାଏ ଏବଂ ସେ ସମୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ, maybe 14 days, maybe one month। ଏବଂ ଯଦି ବହୁତ ମାତ୍ରାରେ ଇନଫେକ୍ସନ ହୋଇଥାଏ, ଯଦି ଭାଇରାଲ ଲୋଡ ବହୁତ ଅଧିକା ଥାଏ, ତ ବ୍ରେନ କିଛିଟା ପରମାନେଣ୍ଟ ଡ୍ୟାମେଜ ହେଇଥାଏ ଏବଂ ସିଏ ଯୋଉ ବ୍ରେନ ପାର୍ଟକୁ ଆଫେକ୍ଟ କରିଥାଏ, ଭାରି ଗୋଟେ ଡେଞ୍ଜର ଜାଗାଟାକୁ ଆଫେକ୍ଟ କରିଥାଏ, ଯୋଉଟା କି ଆମେ ମିଡ ବ୍ରେନ କହିଥାଉ, ବାସାଲ ଗାଙ୍ଗ୍ଲିଆ କହିଥାଉ। ସେଥିରେ ବହୁତ ସମୟରେ ବି ଲୋକ ଭଲ ହେଲା ପରେ ବି ତାକୁ ପୋଷ୍ଟ ଏନକେଫାଲାଇଟିସ୍ ସିକ୍ୱେଲି, ଯଥା ହାତ ଗୋଡ ଥରିବା, ମେମୋରି ପ୍ରୋବ୍ଲେମ ହବା, ଡିମେନ୍ସିଆ ଆଡକୁ ଗତି କରିବା, ଏସବୁ ସିମ୍ପଟମ୍ସ ପରବର୍ତ୍ତୀ ସମୟରେ ବି ଦେଖା ଦେଇପାରେ। ତେଣୁ ପ୍ରାରମ୍ଭିକ ହଉଛି ଆମକୁ ସିମ୍ପଟୋମାଟିକାଲି ଏବେ ଟ୍ରିଟମେଣ୍ଟ କରିବାକୁ ପଡିବ ଏବଂ ଅବଜର୍ଭ କରିବାକୁ ପଡିବ ଯେ କଣ ରହୁଛି। ଏବଂ ଏମଆରଆଇ ଟା ବହୁତ ଦରକାର ପଡୁଛି ଯେ ଆମକୁ ଜାଣିବାକୁ ପଡିବ କୋଉ କୋଉ ଏରିଆ ବ୍ରେନ ଆଫେକ୍ଟେଡ ହେଇଛି, ହୁଏତ ଆମେ ତାକୁ ସିମ୍ପଟୋମାଟିକାଲି ଆଉ କିଛି କରିପାରିବା। କିନ୍ତୁ ଯଦି ଆପଣଙ୍କର ହର୍ପିସ୍ ହେଇଥିବ, ହର୍ପିସ୍ ପାଇଁ ତ ବହୁତ କିଛି ମେଡିସିନ ଅଛି। ହର୍ପିସ୍ ଏନକେଫାଲାଇଟିସ୍ ତ ଇଜିଲି ଟ୍ରିଟେବୁଲ ଏବଂ ସେଥିରେ ଏତେ ମୋର୍ଟାଲିଟି ବି ଆଉ ଆଜିକାଲି ରହୁନି, ଆମ ପାଖରେ ଯୋଉ ସବୁ ଆଡଭାନ୍ସ ମେଡିସିନ ଆସିଗଲାଣି। କିନ୍ତୁ କିଛିଟା ରହୁଛି ଭାଇରାଲ ଏନକେଫାଲାଇଟିସ୍, ଯେମିତିକି ମୁଁ ଏବେ କହୁଛି ଜାପାନିଜ ହଉ, ଡେଙ୍ଗୁ ହଉ କିମ୍ବା କିଛିଟା ଆର୍ବୋ ଭାଇରାଲ ହଉ, ଏସବୁ କ୍ଷେତ୍ରରେ ଆମକୁ ସିମ୍ପଟୋମାଟିକାଲ ଟ୍ରିଟମେଣ୍ଟ କରିବାକୁ ପଡିବ। ଏବଂ ଆମେ ଯାହା ଦେଖୁଛେ ଓଡିଶାରେ ଯୋଉ ମାନେ ଏଇ ଯୋଉ ଜାପାନିଜ ର ମାତ୍ରା ବଢି ବଢି ଯାଉଛି ଏବଂ ଗୋଟେ ଗୋଟେ ଆଉଟବ୍ରେକ୍ ବି ହଉଛି, ତେଣୁ ଆମକୁ ଯୋଉ ଭ୍ୟାକ୍ସିନ ଟାକୁ ମାନେ ବହୁତ ମାତ୍ରାରେ ତ୍ୱରାନ୍ୱିତ କରିବାକୁ ପଡିବ। କାହିଁକିନା ଜାପାନିଜ ଏନକେଫାଲାଇଟିସ ଯଦି ଆମେ ଭ୍ୟାକ୍ସିନ ଦଉଛେ, ବହୁତ ମାତ୍ରାରେ ସେ ଏନକେଫାଲାଇଟିସ କିମ୍ବା ସେ ମସ୍ତିଷ୍କ ଜ୍ୱର, ବ୍ରେନ୍ ଫିଭର ଆମେ ପ୍ରିଭେଣ୍ଟ କରିପାରୁଛେ। ତେଣୁ ଆମକୁ ଆଗକୁ ଏଇ ଯୋଉ ଜାପାନିଜ ଏନକେଫାଲାଇଟିସ ଯୋଉ ଭ୍ୟାକ୍ସିନ ରହୁଛି, ତାକୁ ବହୁତ ମାତ୍ରାରେ ଲୋକଙ୍କୁ ଦବାକୁ ପଡିବ, ଯାହାଫଳରେ ଆମେ ଏଟାକୁ ପ୍ରିଭେଣ୍ଟ କରିପାରିବା। କିନ୍ତୁ ଯେତେବେଳେ କୌଣସି ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ, ଆମ ପାଖରେ ମୁଖ୍ୟ ଜିନିଷ ରହୁଛି ପ୍ରିଭେନ୍ସନ। ଏବଂ ଯୋଉ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯୋଉମାନଙ୍କୁ ସସ୍ପେକ୍ଟ ରହୁଛି ସେମାନେ ସଂକ୍ରମିତ ହେଇପାରନ୍ତି, ସେମାନଙ୍କୁ ଯଥାଶୀଘ୍ର ଆମେ କେମିତି ଆଇସୋଲେଟ କରିବା। ଯୋଉମାନେ ତ ଆଡମିଟ ହେଲେଣି କିମ୍ବା ଯୋଉମାନେ ସଂକ୍ରମିତ ହେଇସାରିଛନ୍ତି, ତାଙ୍କୁ ତ ଆମେ ଟ୍ରିଟମେଣ୍ଟ କରିବାକୁ ପଡିବ। କିନ୍ତୁ ଯୋଉମାନେ ଅଛନ୍ତି ତାଙ୍କୁ ଆମେ କେମିତି ଆଇସୋଲେଟ କରିବା, କେମିତି ଅନ୍ୟାନ୍ୟ ଜାଗାକୁ ନବା ଏବଂ କେମିତି ତାଙ୍କର ଜ୍ୱର
ସାର୍, ଜଣେ ପିଲା ଠାରୁ ଅନ୍ୟ ଜଣକୁ ବ୍ୟାପିବା ଏ କେତେ ଦୂର କୁହାଯାଇପାରେ? କାହିଁକିନା ବହୁତ ପିଲା ରହୁଛନ୍ତି ସେଠି, ଯଦି ଏତିକି ପିଲା ଆଫେକ୍ଟ ହେଇଛନ୍ତି ତାହେଲେ ଅନ୍ୟମାନଙ୍କୁ ଏହା ପ୍ରଭାବିତ କରେ କି?
ଦେଖନ୍ତୁ, ମାନେ ମୁଖ୍ୟ ଜିନିଷ ହଉଛି ଏଇଟା ଗୋଟେ ହଉଛି ମସ୍କିଟୋ ବର୍ନ ଡିଜିଜ, ଯେମିତି ଆମେ କହୁଥିଲେ। ଯଦି ମଶା ଦ୍ୱାରା ବ୍ୟାପୁଛି, ମନେ କରନ୍ତୁ ଜଣକୁ କାମୁଡୁଛି, ଅନ୍ୟ ଜଣଙ୍କୁ କାମୁଡୁଥିବ, ନିଶ୍ଚିତ ଯଦି ଗୋଟିଏ ଜାଗାରେ ବହୁତ ପିଲା ରହୁଛନ୍ତି ତ ଆଶଙ୍କା ରହୁଛି ସମସ୍ତଙ୍କୁ ବ୍ୟାପିପାରେ। ହଁ, ଏଇଟା ଗୋଟେ ଛୁଆଁ ରୋଗ କିମ୍ବା ଡିଆଁ ରୋଗ କିମ୍ବା ଏୟାର ବର୍ନ ସେଇଟା ଆମେ କହିପାରିବାନି, କିନ୍ତୁ ଯେହେତୁ ଗୋଟେ ମସ୍କିଟୋ ବର୍ନ ରହୁଛି ତ ଏକା ସାଙ୍ଗରେ ବ୍ୟାପିବାର ବହୁତ ମାନେ ଚାନ୍ସ ଅଧିକା ବି ରହୁଛି। କିନ୍ତୁ ମେନ୍ ଜିନିଷ ହଉଛି ଯେତେବେଳେ ଜ୍ୱର ଆରମ୍ଭ ହଉଛି ସେତେବେଳକୁ ଆମକୁ ଏଇଟା ଦେଖିବାକୁ ପଡିବ। ବହୁତ ସମୟରେ କଣ ହୁଏ, ଯେତେ ଜାପାନିଜ ଏନକେଫାଲାଇଟିସ ଦେଖିବା, ପ୍ରାରମ୍ଭିକ ସମୟରେ ସେ ସେମିତି ଗୋଟେ ସାମାନ୍ୟ ଭାଇରାଲ ଫିଭର ଭଳିଆ ଥଣ୍ଡା ଜ୍ୱର ଟିକେ ହବ, ଖାସ ହଉଥିବ, ଦେହ ଟିକେ ଘୋଳା ବିନ୍ଧା ହଉଥିବ, ଏସବୁ ସମୟରେ ଲୋକ କୋଉଠି ନା କୋଉଠି ଅଣଦେଖା କରିଦିଅନ୍ତି। ତେଣୁ ପ୍ରଥମରୁ ଆମକୁ ସେ ଜିନିଷ ଦେଖିବାକୁ ପଡିବ। ଅନ୍ୟାନ୍ୟ ଯିଏ ରହିଲେ ସେମାନଙ୍କୁ ଆମକୁ ପୁରା ଷ୍ଟ୍ରିକ୍ଟଲି ମନିଟରିଂ କରିବାକୁ ପଡିବ। ଯେତେବେଳେ ବି କାହାର ଜ୍ୱର ଦେଖାଯାଉଛି ତ ଆମକୁ ପ୍ରଥମ ସସ୍ପେକ୍ଟ କରିବାକୁ ପଡିବ ଯେ ମେ ବି ଏଇଟା ଜେଇ ହେଇପାରେ, ଜାପାନିଜ ଏନକେଫାଲାଇଟିସ ହେଇପାରେ। ତ ସେଇ ହିସାବରେ ପ୍ରଥମରୁ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିବା। ଫାଷ୍ଟ ଆମେ ହସ୍ପିଟାଲାଇଜେସନ କରି ଆମେ ତାଙ୍କୁ ଟ୍ରିଟମେଣ୍ଟ କଲେ ହୁଏତ ଯଦି ଜ୍ୱରଟାକୁ ଆମେ କଣ୍ଟ୍ରୋଲ କରିଦେଇ ପାରିବା ତ ପରବର୍ତ୍ତୀ ସମୟରେ ବ୍ରେନକୁ ଆଫେକ୍ଟ କରିବା ଚାନ୍ସ ବହୁତ କମ ରହିବ। ତେଣୁ ମୁଖ୍ୟ ଜିନିଷ ହଉଛି କେତେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା ଏବଂ ଯୋଉମାନେ ଅଛନ୍ତି ତାଙ୍କୁ ଆମେ କେତେ ମାତ୍ରାରେ ତାଙ୍କୁ ଆମେ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଆମେ ତାଙ୍କୁ ମନିଟରିଂ କରିପାରିବା। ଏବଂ ଯୋଉମାନେ ଅଲରେଡି ଆଡମିଟେଡ ଅଛନ୍ତି ତାଙ୍କୁ ତ ବହୁତ ଷ୍ଟ୍ରିକ୍ଟଲି ତ ଟ୍ରିଟମେଣ୍ଟ ଦରକାର। ନିହାତି ସମୟରେ ଆଶା ରହୁଛି କି ବହୁତ ପିଲା ବି ହୁଏତ ମେ ବି ଆଗକୁ ବହୁତ ସେନ୍ସ ଡାଉନ ହେଇକି କୋମାକୁ ବି ଯାଇପାରନ୍ତି, ହୁଏତ ଭେଣ୍ଟିଲେଟର ଆବଶ୍ୟକତା ବି ପଡିପାରେ। କାହିଁକିନା କେତେ ମାତ୍ରାରେ କଣ ଇନଫେକ୍ସନ ହଉଛି ସେଇଟା କହିବା ତ ବହୁତ କଷ୍ଟକର। ଏବଂ ସାମ୍ପଲ ଟେଷ୍ଟ ବି ସବୁ ପଠାଯାଇଛି, ହୁଏତ ରିପୋର୍ଟ ଆସିଲା ପରେ ଆମେ ଏକ୍ଜାକ୍ଟ ସବୁ କ୍ଲିୟର ହେଇଯିବା ଯେ କଣ କୋଉ ଇନଫେକ୍ସନ ରହିଛି। ଏବଂ ପରବର୍ତ୍ତୀ ସମୟରେ ମତେ ଲାଗୁଛି କି ଏମଆରଆଇ କିମ୍ବା ଅନ୍ୟାନ୍ୟ ବ୍ଲଡ ଟେଷ୍ଟ କରିକି ଆମକୁ ସବୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ବି ଦେଖିବାକୁ ପଡିବ ଏବଂ ସେ ହିସାବରେ ଟ୍ରିଟମେଣ୍ଟ କଲେ ଲାଗୁଛି କି ବହୁତ ମାତ୍ରାରେ ରିକଭରି ବି ହେଇପାରନ୍ତି।